ବିଧାନସଭା ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ଗୃହର ମଧ୍ୟଭାଗରେ ନାରାବାଜି କରିଛି କଂଗ୍ରେସ। କୃଷି ଏବଂ କୃଷକଙ୍କର ସମସ୍ୟାକୁ ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଗୃହ କାର୍ଯ୍ୟ ଅଚଳ ହେବାରୁ ବାଚସ୍ପତି ବିଧାନସଭାକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଫଳରେ ପୁଣି 15 ମିନିଟ୍ ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରାଯାଇଥିଲା। ବାରମ୍ବାର ଗୃହକାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ।
ଆମେ ଏଇ ମୁଲତବୀ ପ୍ରସ୍ତାବ ଆଣିଥିଲୁ କୃଷି ଓ କୃଷକଙ୍କ ସମସ୍ୟା ନେଇକରି। ସେଦିନ ଯେହେତୁ ମୁଖ୍ୟ ବିରୋଧୀ ଦଳ ଆଉ ଗୋଟେ ମୁଲତବୀ ପ୍ରସ୍ତାବ ଦେଇଥିଲେ, ତ ତାକୁ ଆମେ ଭାବିଲୁ ଯେହେତୁ ମୁଖ୍ୟ ବିରୋଧୀ ଦଳ ସେ ଦେଇଛନ୍ତି, ତାଙ୍କୁ ଅଗ୍ରାଧିକାର ଦେଲେ, ସେଥିରେ ଆମର କିଛି ଆପତ୍ତି ନାହିଁ। ଆମେ ସେ ଆଲୋଚନାରେ ବି ଅଂଶଗ୍ରହଣ କଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ବିଜନେସ୍ ଆଡଭାଇଜରୀ କମିଟି ଡକାଗଲା, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି ଯେ କୃଷି ଆଉ କୃଷକଙ୍କ ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସର୍ବଦଳୀୟ ଆପଣ ବୈଠକ ଡାକିଥିଲେ, ସେଠି ସହମତି ପ୍ରକାଶ କରିଥିଲା ଦିନକୁ 2ଟା ମୁଲତବୀ ପ୍ରସ୍ତାବ ନେବା ପାଇଁ। କିନ୍ତୁ ମାନ୍ୟବର ବାଚସ୍ପତି ବର୍ତ୍ତମାନ ସୁଦ୍ଧା 2ଟା ମୁଲତବୀ ପ୍ରସ୍ତାବ ଦେଉନାହାନ୍ତି। ଯଦିଓ ଆଗରୁ ପରମ୍ପରା ଥିଲା ବିଧାନସଭାରେ 2ଟା ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ହେଉଥିଲା ମଧ୍ୟ। ମୋର ଅନୁଭବ ହେଉଛି ଯେ ବୋଧହୁଏ ରାଜ୍ୟ ସରକାର ଭୟଭୀତ କୃଷି ଆଉ କୃଷକ ସମସ୍ୟା ଉପରେ ଆଲୋଚନା କରିବା ପାଇଁ।
ହିଁ ଆଡଜର୍ନମେଣ୍ଟ ମୋସନଟା ଆଣିଥାଏ, ତାର ବିଷୟ ହିଁ ଉଠାଯାଇଥାଏ। ଏବଂ ଫନିରେ ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ବାତ୍ୟା ହେଲା, ଆଜି ବି ବିଜୁଳି ସବୁ ଜାଗାରେ ପହଞ୍ଚି ନାହିଁ, 800 ସ୍କୁଲରେ ଛାତ ନାହିଁ, ରାସ୍ତା ନାହିଁ। ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ଆବଶ୍ୟକ। ଚାଷୀ ବିଷୟରେ ବି ଆଲୋଚନା ହେବା କଥା, କିନ୍ତୁ ତାକୁ ବିରୋଧୀ ଦଳମାନେ ତାଙ୍କ ନିଜ ନିଜ ଭିତରେ କଥାବାର୍ତ୍ତା ଲାଗିକରି କେଉଁ ବିଷୟଟା କେତେବେଳେ ରଖିବେ ସେମାନେ ନିଷ୍ପତ୍ତି ନେବା କଥା। ତ ୟା ଭିତରେ ବିରୋଧୀ ଦଳମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଠିକି ଟିକେ ଅଭାବ ଦେଖାଯାଉଛି।
ବିଜେପି ଯେହେତୁ recognise leader of the opposition ତାଙ୍କର ଅଛନ୍ତି ଏବଂ ମାନ୍ୟତା ପାଇଛନ୍ତି, ତାଙ୍କ ସମ୍ପର୍କରେ କରିପାରିବେ। ଆଗରୁ ମଧ୍ୟ କଂଗ୍ରେସର ସେୟା ହେଉଥିଲା। ବିରୋଧୀ ଦଳର ଏଇଟା ହେଉଛି ଅଧିକାର। ତାଙ୍କ ଭିତରେ ମଧ୍ୟ ହାଉସ୍ ଏଇ ଯେଉଁ ଗୃହରେ କୋଅର୍ଡିନେସନ ରହିବା ଉଚିତ। ସରକାରଙ୍କ ପାଖରେ ପ୍ରଶ୍ନ ଉତ୍ଥାପିତ ହେବା ପୂର୍ବରୁ ଉତ୍ତର ନାହିଁ କେମିତି ଆଶା କରୁଛନ୍ତି? ଏଠି କୃଷି ସମ୍ପର୍କରେ ମଧ୍ୟ ଗୃହରେ ଆଲୋଚନା ହେଉଥିଲା ଯେତେବେଳେ ପ୍ରଶ୍ନ ଉତ୍ତର ଥିଲା। ଆଉ ଯଦି ସେଇଭଳି ପ୍ରପର ଫର୍ମରେ ଆସିବ ସରକାର।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୃଷି ଆଉ କୃଷକଙ୍କ ପ୍ରସଙ୍ଗକୁ ନେଇକିନା କଂଗ୍ରେସର ହଟ୍ଟଗୋଳ ଏବଂ ଗୃହକୁ ମୁଲତବୀ କରିବା ସହ ସର୍ବଦଳୀୟ ବୈଠକ, ଆଶା କରିବା ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇପାରିବ ଗୃହ କାର୍ଯ୍ୟ।
ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିବା ଯେହେତୁ ସର୍ବଦଳୀୟ ବୈଠକ ବସିଥିଲା, ଯେହେତୁ ଗୃହ କାର୍ଯ୍ୟ ବିରୋଧୀ ଦଳ ବିଧାୟକମାନେ ଯେତେବେଳେ ହୋହଲ୍ଲା କରିଥିଲେ ବା ହଟ୍ଟଗୋଳ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଶ୍ନ ବାତିଲ କରାଯାଇଥିଲା ଏବଂ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା ଏବଂ 11:30 ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପୁନର୍ବାର ଯେଉଁ କଂଗ୍ରେସର ବିଧାୟକମାନେ ରହିଛନ୍ତି, କାହିଁକି କୃଷି ଓ କୃଷକ ସମ୍ପର୍କିତ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଗ୍ରହଣ କଲେନି ବୋଲି ପୁନର୍ବାର ହଟ୍ଟଗୋଳ କରିଥିଲେ। ଏହାକୁ ନେଇ ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଆମେ ଯଦି କହିବା ବର୍ତ୍ତମାନ ସର୍ବଦଳୀୟ ବୈଠକ ପରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ମଧ୍ୟ ଚାଲିଛି ସ୍ୱାସ୍ଥ୍ୟ ସମ୍ପର୍କିତ ଏଭଳି କିଛି ପ୍ରଶ୍ନକୁ ନେଇ ବର୍ତ୍ତମାନ ଯେ ବିଜେପିର ବିଧାୟକ ରହିଛନ୍ତି ଯେ କି ମୋହନ ମାଝୀ, ସେ ମଧ୍ୟ ପ୍ରଶ୍ନ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ଯେଭଳି ଭାବେ ଘରୋଇ ହସ୍ପିଟାଲ ଗୁଡ଼ିକରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଚାଲିଛି। ଯେ କହିବା ଯେ ଆରମ୍ଭରୁ ଆଜି ଯଦି ଗୃହ କାର୍ଯ୍ୟ ଆରମ୍ଭରୁ କହିବା, ପାଖାପାଖି ଗୋଟିଏ ମାତ୍ର ପ୍ରଶ୍ନ ଯେତେବେଳେ ଗୃହ ବିଭାଗ ସମ୍ପର୍କିତ ଗୋଟିଏ ମାତ୍ର ପ୍ରଶ୍ନ ସରିଥିଲା, ମାତ୍ର 3 ମିନିଟ୍ ଗୃହ କାର୍ଯ୍ୟ ଚାଲିବା ପରେ ବିରୋଧୀ ଦଳ ପକ୍ଷରୁ, କଂଗ୍ରେସ ବିରୋଧୀ ପକ୍ଷରୁ ହୋହାଲ୍ଲା ମଧ୍ୟ ଆରମ୍ଭ ହୋଇଥିଲା। ତାଙ୍କର ଯେଉଁ ପ୍ରସ୍ତାବଟି ଥିଲା ଯେ କି କୃଷି ଓ କୃଷକ ସମ୍ପର୍କିତ ପ୍ରସ୍ତାବ ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ ହୋଇନାହିଁ? କାରଣ ବିଜେପି ମଧ୍ୟ ଯେଉଁ ପ୍ରସ୍ତାବ ଦେଇଥିଲା ଫନି ଏବଂ ଫନି ପରବର୍ତ୍ତୀ ମୁକାବିଲା ଏବଂ ପୁନରୁଦ୍ଧାର କେତେ ହେଇଛି ସେ ନେଇ ମଧ୍ୟ ମୁଲତବୀ ପ୍ରସ୍ତାବ ଦେଇଥିଲା। ଯେହେତୁ ତାଙ୍କର ମୁଲତବୀ ପ୍ରସ୍ତାବଟି ଗ୍ରହଣ ହୋଇଥିଲା, ଯେହେତୁ ଶୁକ୍ରବାର ଦିନ କୃଷି ଓ କୃଷକ ସମ୍ପର୍କିତ ମୁଲତବୀ ପ୍ରସ୍ତାବଟି ଦେଇଥିଲେ, ଗ୍ରହଣ ହୋଇନଥିଲା। କାହିଁକି ଗ୍ରହଣ ହୋଇନଥିଲା ବୋଲି କଂଗ୍ରେସ ବିଧାୟକମାନେ ଅଡ଼ି ବସିଥିଲେ ଏବଂ ପ୍ରଶ୍ନ ମଧ୍ୟ କରିଥିଲେ, ଯାହାକୁ ନେଇ ମଧ୍ୟ ଯିଏକି ରହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି କୁହନ୍ତୁ, ମହମ୍ମଦ ମୋକିମ କୁହନ୍ତୁ, ସେମାନେ ପୋଡିୟମ ନିକଟକୁ ଆସି ହୋହାଲ୍ଲା ମଧ୍ୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପାଖାପାଖି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ପୁନର୍ବାର, ତାକୁ ନେଇ ମଧ୍ୟ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ଯେତେବେଳେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି। ଯଦି କହିବା, ଏଇ ଯେଉଁ ମୁଲତବୀ ପ୍ରସ୍ତାବକୁ ନେଇ ବିଭିନ୍ନ ଦଳରୁ ମଧ୍ୟ ପ୍ରତିକ୍ରିୟା ଆସୁଛି, ଯେ କି କଂଗ୍ରେସର ବିଧାୟକ ଦଳ ନେତା ଯେ ନରସିଂହ ମିଶ୍ର ରହିଛନ୍ତି, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ସରକାରଙ୍କ ପାଖରେ ବର୍ତ୍ତମାନ ତଥ୍ୟ ନାହିଁ, କୃଷି ଓ କୃଷକ ସମ୍ପର୍କିତ କୌଣସି ତଥ୍ୟ ନାହିଁ, ତେଣୁ ଗୃହରେ ଆଲୋଚନା କରିବାକୁ ସତ୍ସାହସ ଜୁଟାଇ ପାରୁନାହାନ୍ତି ସରକାର। ତେଣୁ ବାରମ୍ବାର ଏଭଳି ଗୃହ ମୁଲତବୀ କରିବାକୁ ମଧ୍ୟ ବାଚସ୍ପତି ଆଗେଇ ଆସୁଛନ୍ତି। ଯଦି କହିବା, ଜୟନାରାୟଣ ମିଶ୍ର ମଧ୍ୟ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଯେହେତୁ ଗୋଟେ ବିରୋଧୀମାନଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରହୁନାହିଁ, କାରଣ ଯେତେବେଳେ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଫନି ଏବଂ ଫନି ପରବର୍ତ୍ତୀ ଯେଉଁ ପୁନରୁଦ୍ଧାର ଯେଉଁ ସମସ୍ୟା ନେଇ ବର୍ତ୍ତମାନ ଆଲୋଚନା ପାଇଁ ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି, ତା ସହିତ ସହମତ ହେବା ଦରକାର, କିନ୍ତୁ ବିରୋଧୀଙ୍କ ମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହୁନି, ସହମତି ରହୁନି, ତେଣୁ ଏଭଳି ଅସୁବିଧା ରହିଛି। କିନ୍ତୁ ବିରୋଧୀ ଉଭୟଙ୍କ ଜବାବ ରଖିଛି, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଆଜି ଯଦି କହିବା, ଆଜି ଗୃହରେ ପାଖାପାଖି ଚାରିଟି ପାଞ୍ଚଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳରେ ଆଲୋଚନା ଥିଲା। ଯେଭଳି କହିବା, ଅର୍ଥ ବିଭାଗ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କଥା କୁହନ୍ତୁ, ଯେଭଳି କି ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳରେ ମଧ୍ୟ ମାନେ ଆଲୋଚନା ମଧ୍ୟ ଥିଲା। କିନ୍ତୁ ଯଦି କହିବା, ଆରମ୍ଭରୁ ମାତ୍ର 3 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା, କିନ୍ତୁ ତାହାକୁ ଯଦି ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ଏହାକୁ ବାତିଲ ମାନେ ତାକୁ ଗୃହ କାର୍ଯ୍ୟ ମୁଲତବୀ କରିଥିଲେ ବାଚସ୍ପତି। ଯଦି କହିବା, ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସରକାରୀ ଦଳ ମଧ୍ୟ କହିଛି ଅନେକ ଗୃହ କାର୍ଯ୍ୟ ବର୍ତ୍ତମାନ ଯେତେବେଳେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯଦି କହିବା, ଯଦି ଏଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ଯେଉଁ ବିରୋଧୀମାନଙ୍କ ପ୍ରଶ୍ନର ସିଧାସଳଖ ଜବାବ ଦେଇଥିଲେ କି ଯିଏକି ରହିଛନ୍ତି ବିଧାୟକ ଦଳ ବିଜେଡିର ବିଧାୟକ ରହିଛନ୍ତି ଅମର ଶତପଥୀ, ସେ ସିଧାସଳଖ କହିଥିଲେ କି ଯେ ଅନେକ ସରକାରଙ୍କ ପାଖରେ ଅନେକ ପ୍ରସଙ୍ଗ ମଧ୍ୟ ସେମାନେ ଯେଉଁ ବିରୋଧୀମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉତ୍ତର ମଧ୍ୟ ରଖିବେ ସରକାର, କିନ୍ତୁ ବିରୋଧୀମାନେ ସହଯୋଗ କରୁନାହାନ୍ତି। ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ରାଜ୍ୟ ସ୍ୱାର୍ଥ ସମ୍ବଳିତ, କିନ୍ତୁ ସେମାନେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ କି ଏତେ ଅସୁବିଧା ମଧ୍ୟ ହେଉଛି ଏବଂ ସ୍ୱାର୍ଥ ସମ୍ବଳିତ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରୁନି। କିନ୍ତୁ ବର୍ତ୍ତମାନ କହିବା, ଏହି ସମସ୍ତ ପ୍ରସଙ୍ଗ ପରେ ଯେତେବେଳେ 11:30ରେ ପୁନର୍ବାର ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେଟା ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ବର୍ତ୍ତମାନ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି, ବର୍ତ୍ତମାନ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା ଏବଂ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ନଜର ଥିଲା, ଯାହା ଆପଣ ସୂଚନା ଦେଉଥିଲେ। ଗୃହ ଆରମ୍ଭର କିଛି ସମୟ ପୂର୍ବରୁ ହିଁ କଂଗ୍ରେସ ତରଫରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା, ଯଦିଓ ସର୍ବଦଳୀୟ ବୈଠକ ବର୍ତ୍ତମାନ ସରିଯାଇଛି ଏବଂ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଆଶା କରିବା ସ୍ୱାଭାବିକ ହୋଇପାରିବ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ। ବହୁତ ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ।